आज ही सब्सक्राइब करें और अपने पसंदीदा शोज का आनंद लें।
ଆକ୍ଚୁଆଲି ମାମା, ସେ ଏଠିକି ଆସିବାକୁ ଚାହୁଁଥିଲେ ତ ସେଥିପାଇଁ ତାଙ୍କୁ ଏଠି ନେଇକି ପଳେଇ ଆସିଲି।
ହଁ ମାମା, ମୁଁ ତମ
ରୁହ ବଂଶୁ, ନିଜ ଉପରେ ଏତେ ପ୍ରେସର ଦିଅନି। ଏବେ ତମେ କଥା ହେଲେ ତମକୁ କଷ୍ଟ ହେବ ଆଉ ସେଇଟା ତମ ଦେହ ପାଇଁ ଠିକ୍ ନୁହଁ।
ହଉ ବାବା ସମ୍ଭବ, ତମେ ଜଣ ଆସ, ଭିତରକୁ ଆସ, ବସ। ମୁଁ ଟିକେ ଖାଲି ସାଙ୍ଗେ ସାଙ୍ଗେ ଆସୁଛି।
ବଂଶୁ ଆସ, ବସ ବସ।
ସତରେ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, ସେଥିପାଇଁ ତମେ ଦି ଜଣ ଆଗେ ମୁହଁ ମିଠା କର। ଠାକୁରେ ମୋ ଦି ଝିଅଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ ବୋଲି ମୁଁ ତାଙ୍କ ପାଖରେ ମାନସିକ ରଖିଥିଲି, ଆଉ ଆଜି ମୋ ମାନସିକ ପୁରା ହେଇଗଲା। ଭଗବାନ ମୋ ଦି ଝିଅଙ୍କୁ ଠିକ୍ କରିଦେଲେ। ମାରେ, ତତେ କଥା କହିଲା ବେଳକୁ ଏବେ ଟିକେ କଷ୍ଟ ହେଉଛି ନା?
ହଁ ମାମା, କିନ୍ତୁ ଟେନସନ୍ ହେବାର କିଛି କଥା ନାହିଁ। ଡକ୍ଟର କହିଛନ୍ତି କି ବଂଶୁ ବହୁତ ଜଲ୍ଦି ଠିକ୍ ହେଇଯିବେ, ଆଉ ଆଗରୁ ଯେମିତି ସେ କଥାବାର୍ତ୍ତା କରୁଥିଲେ ପୁଣି ଥରେ ସେମିତି ହିଁ କଥାବାର୍ତ୍ତା କରିବେ।
ମୋର ବିଶ୍ୱାସ ଅଛି ଭଗବାନ ମୋ ଝିଅକୁ ପୁରା ଭଲ କରିଦେବେ। ତମେ ବଂଶକୁ ଏଠିକି ନେଇକି ଆସିଲ, ବହୁତ ଭଲ କଲ ବାବା। ଆଉ ଏମିତିରେ ବି ମୁଁ ତମକୁ ଦେଖା କରିକି କିଛି କଥା ହେବାକୁ ଚାହୁଁଥିଲି।
କହୁନାହାନ୍ତି।
ମୁଁ ତମକୁ ଯାହା କହିବାକୁ ଚାହୁଁଛି ସେଟା କେମିତି ତମକୁ କହିବି କିଛି ବୁଝିପାରୁନି।
କିଛି ପ୍ରୋବ୍ଲେମ୍ ହେଇଛି କି ମାମା?
ନାଇଁ ସମ୍ଭବ, ଯାହାର ତମ ଭଳି ଜ୍ୱାଇଁ, ଜ୍ୱାଇଁ ନୁହଁ ତ ପୁଅ, ତମ ଭଳିଆ ଯାହାର ପୁଅଟେ ଅଛି ତାର ପୁଣି କି ପ୍ରୋବ୍ଲେମ୍ ହବ? ତା ଛଡ଼ା ତମେ ଆମ ପାଇଁ ଯାହା ବି ସବୁ କରିଛ, ମୋର କୋଉ ପୁଅ ଥିଲେ ବି ସେତେଟା କେବେ ବି କରିନଥାନ୍ତା। କିନ୍ତୁ ମୁଁ ଅଂଶୁର ଟ୍ରିଟମେଣ୍ଟକୁ ନେଇ ତମ ସହିତ କିଛି କଥା ହେବାକୁ ଚାହୁଁଥିଲି। ଆଉ ସତ କଥାଟା ହେଲା, ତା ଟ୍ରିଟମେଣ୍ଟ ପାଇଁ ଟଙ୍କା ଯୋଗାଡ଼ ହେଇଯାଇଥିଲା। ମୋର ଗୋଟେ ବଣ୍ଡ ଥିଲା, ଆଉ ତାର ମ୍ୟାଚୁରିଟି ଟଙ୍କା ବି ମୋତେ ମିଳିଯାଇଛି। ସେଇଥିପାଇଁ କହିବି, ଅଂଶୁର ଟ୍ରିଟମେଣ୍ଟ ପଛରେ ତମେ ଯାହା ବି ସବୁ ଟଙ୍କା ଖର୍ଚ୍ଚ କରିଛ ସେସବୁ ମୁଁ ତମକୁ ଦେଇଦେବି।